ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ନୟାଗଡ଼ ଜିଲ୍ଲା ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଅଭାବନୀୟ ତଥା ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ କାର୍ଯ୍ୟ କରିବା ପରିବର୍ତ୍ତେ ଡାକ୍ତର ତାପସ ରଞ୍ଜନ ସେନାପତି ବାହାରେ ବସି ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ଡାକ୍ତର ସେନାପତିଙ୍କ କହିବା ଅନୁଯାୟୀ, ଗତ କିଛିଦିନ ହେଲା ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟାଳୟରେ ଅସହଯୋଗ ଏବଂ ମାନସିକ ନିର୍ଯାତନା ଦିଆଯାଉଛି। କିଛି କର୍ମଚାରୀ ଏବଂ ନର୍ସଙ୍କ ସହଯୋଗରେ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଅଣାଯାଉଥିବା ସେ ଅଭିଯୋଗ କରିଛନ୍ତି। ବିଶେଷ କରି ଡାକ୍ତରଙ୍କ ଅଧିକ କାର୍ଯ୍ୟଭାର ଦେବା ଏବଂ ରୋଗୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେମାନଙ୍କୁ ଭର୍ତ୍ତି କରିବା ନିଷ୍ପତ୍ତିକୁ ନେଇ କର୍ମଚାରୀମାନେ ଅସନ୍ତୁଷ୍ଟ ଥିବା ସେ କହିଛନ୍ତି। ତାଙ୍କର କାର୍ଯ୍ୟାଳୟ ଏବଂ ଆଉଟଡୋରରେ ଦୀର୍ଘ ଦିନ ହେଲା ବିଦ୍ୟୁତ୍ ସମସ୍ୟାର ସମାଧାନ ହେଉନାହିଁ। ଏହି ସମସ୍ୟା ସମ୍ପର୍କରେ ସେ ଏସ୍ଡିଏମ୍ଓଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ସମାଧାନ ହୋଇନାହିଁ। ଫଳରେ ନିଜ କର୍ତ୍ତବ୍ୟ ସମ୍ପାଦନରେ ବାଧା ସୃଷ୍ଟି ହେଉଥିବାରୁ ସେ ବାଧ୍ୟ ହୋଇ ବାହାରେ ରୋଗୀ ଦେଖୁଛନ୍ତି। ସାଧାରଣ ରୋଗୀମାନେ ପ୍ରଭାବିତ ହେଉଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
କହିବି କ'ଣ ଆଉ, 2 ମାସ ହେଲାଣି ରିକ୍ୱେଷ୍ଟ କରି କରି ଏସିଟାକୁ ଚେଞ୍ଜ କରିବା ପାଇଁ। ମୋତେ ଲାଗୁଛି ସେମାନେ ସୁପରିଟେଣ୍ଡେଣ୍ଟ, ମୁଁ ସୁପରିଟେଣ୍ଡେଣ୍ଟ ନୁହଁ। ଏଠି ମୋତେ ମାନେ ସବୁ କ୍ଷେତ୍ରରେ ମୋତେ ଏଠି ଟର୍ଚର୍ କରାହେଉଛି, ହାରାସ କରାହେଉଛି। ହେଲା, ଲେଡ଼ିସ୍ ମାନେ ମିଶିକି ଏଠି ହାରାସ ଚଲେଇଛନ୍ତି। ନର୍ସମାନଙ୍କୁ ଯଦି ମୁଁ ଅଧିକା କାମ ଦେଲି, ସେମାନେ ମୋ ନାଁରେ କମ୍ପ୍ଲେନ୍ ଦେଉଛନ୍ତି ବିଭିନ୍ନ ପ୍ରକାର ସୂତ୍ର। ଆମର ADM sir, Khan sir ଯିଏ, ସିଏ ମୋ ଏଗେନଷ୍ଟରେ ପୁରା ଭଲସେ ଲାଗିଛନ୍ତି। କିଛି କାରଣ ନଥାଇ ମୋତେ ଆଉଟଡୋରରେ ସେଦିନ ପେସେଣ୍ଟ ସାମ୍ନାରେ ଦୁର୍ବ୍ୟବହାର କଲେ। ଏସବୁର ମୁଁ ଆଜି ନୀରବ ପ୍ରତିବାଦ କରି ଏଠି ବସିଛି। ସେବା ଦେଇ ଚାଲିବି। ପବ୍ଲିକ୍ ସେ କଥା ଡିସାଇଡ଼୍ କରିବେ ଏଠି କିଏ ରହିବ, ଏଇଧର ତାପସ ସେନାପତି ରହିବ ନା ଅହଲ୍ୟା ଲେଙ୍କା ରହିବ ନା ସେ ନର୍ସ ରହିବ। ଡିଏମ୍ ଡାକିକି ମୋତେ ଅଫିସରେ ଇନକ୍ୱାରି ବି କରିଛନ୍ତି। ଇନକ୍ୱାରି ରିପୋର୍ଟ କିଛି ଆସିନାହିଁ। ଅନ୍ୟ ଜଣଙ୍କ କଥାରେ ପଡ଼ିକି ମୋ ନାଁରେ ମିଛ କମ୍ପ୍ଲେନ୍ ଦିଆହେଉଛି। କାରଣ ମୁଁ ଏଠି ପେସେଣ୍ଟମାନଙ୍କୁ 5 ଦିନ ଲେଖା ଆଡ଼ମିସନ୍ କରୁଛି, ଯାହାକି ଦିଦିମାନଙ୍କର ଶୋଇବାରେ ରାତିରେ ପ୍ରୋବ୍ଲେମ୍ ହେଇଯାଉଛି। ମେନ୍ ପ୍ରୋବ୍ଲେମ୍ ସେଇଟା ପାଇଁ ସେମାନେ ମୋ ଏଗେନଷ୍ଟରେ ଏମିତି ଲାଗିଛନ୍ତି।
ବ୍ଲଡ଼ ପ୍ରେସର ବଟିକା ନେବି ବୋଲି ବସିଛି। ଖରାରେ ଲାଇନ୍ରେ ଠିଆ ହେଇପାରିବିନି, ତେଣୁ ଆସିକି ଆଉଜିକି ବସିଛି। ଆଉ କ'ଣ, ଖରାରେ ଠିଆ ହେବିନି ଆଉ କେଉଁଠି ଠିଆ ହେବି? ଯେ ତ ଗରମ ହେଉଛି ବୋଲି ରୁମ୍ରେ ନ ବସି ବାହାରେ ବସୁଛନ୍ତି ଡକ୍ଟର। କେମିତି କ'ଣ କରିବା ପାଇଁ? ଡାକ୍ତର ସହିତ ତ ମୁଁ ଦେଖା ହେଇନି, ଆଉ ଭଲ କି ମନ୍ଦ କ'ଣ କହିବି, କିଛି କହିପାରିବି।
4 ବର୍ଷ ହେଲା ଆମକୁ, ଆମେ ଏବେ ଖରାରେ ବସିଛୁ। ଡାକ୍ତର ମାନେ ବସିଛନ୍ତି ଖରାରେ ବସିଛନ୍ତି, ତାଙ୍କ ଭିତରକୁ ଛାଡ଼ି ଦେଉନାହାନ୍ତି ଆଉ କମ୍ପ୍ଲେନ୍ ଦେଉଛନ୍ତି ଏଇ ଡାକ୍ତର ଠାରୁ ଯାଆନ୍ତୁ ହରି ବୋଲି। ଏଇ ଡାକ୍ତର ଭଲ ଡାକ୍ତର, ଏଠୁ ଯିବେ କାହିଁକି? ଏମାନେ ତାଙ୍କ ନାଁରେ କମ୍ପ୍ଲେନ୍ ଦେଉଛନ୍ତି କାହିଁକି? ୟାର ପ୍ରତିକାରଣ କ'ଣ ବୁଝନ୍ତୁ। ପରା ବସିକି ଆଉ ରୋଗ ଯାହା ଭଲ ହେବା କଥା ଭଳିଆ ବାଟକୁ ଯିବ। ଆଉ କ'ଣ କରିବୁ? ଆଉ ଥରେ ପଡ଼ିଛୁ ତ ଖରାରେ, ଡାକ୍ତର ମଧ୍ୟ ବସିଛନ୍ତି ଖରାରେ, ତାଙ୍କ ନାଁରେ କମ୍ପ୍ଲେନ୍ ଦେଉଛନ୍ତି ସେଠୁ ବାହାରି ପଡ଼ ବୋଲି। ସେ କ'ଣ ପାଇଁ ବାହାରିବେ? ଭଲ ଡାକ୍ତର।
ଓଡ଼ଗାଁ ଶରଣକୁଳରୁ କାବୁଲି ଗାଣଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।